120 ଘଣ୍ଟା ବିତିଲା, ଟନେଲ ଭିତରେ ବନ୍ଦ ହୋଇ ରହିଛନ୍ତି 40 ଶ୍ରମିକ। ଉଦ୍ଧାର କରିବାକୁ ବାହାରେ ଲାଗିଛନ୍ତି ପାଖାପାଖି 200 ଜଣ। ଦିନ ରାତି ଜାରି ରହିଛି ଅପରେସନ। ଦେଖନ୍ତୁ କେମିତି ପାଇପ୍ ଯୋଗେ ସେମାନଙ୍କ ପାଖକୁ ଖାଦ୍ୟ ପଠାଯାଉଛି। ଘଟଣାସ୍ଥଳରେ ଆଜି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ସେଠାରେ ସେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଶ୍ରମିକମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯାଇପାରିବ ସମସ୍ତ ବ୍ୟବସ୍ଥାକୁ ଦେଖିଛନ୍ତି। ସେ କହିଛନ୍ତି, ଯେଉଁଠାରେ ଶ୍ରମିକମାନେ ଫସି ରହିଛନ୍ତି ସେଠାକୁ ପାଣି, ଆଲୋକ ଏବଂ ଖାଦ୍ୟ ପହଞ୍ଚୁଛି। ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି।
हमारे लोग उसके और दूसरी तरफ जो हिस्सा है तकरीबन 2 किलोमीटर का, उसके बीच में, और उस 2 किलोमीटर के हिस्से में लाइट भी है, पानी भी है, हम खाना भी भेज रहे हैं और उनसे बात भी कर रहे हैं। हमारी प्राथमिकता है कि हमारे लोग सुरक्षित रहें। हमारी प्राथमिकता है कि हम उनको जल्दी से जल्दी निकालें और उसके लिए सब तरह के प्रयास किए जा रहे हैं।
ଏ ହେଉଛି ହରକୁଲସ୍ ବିମାନ, ଯେଉଁଥିରେ ଦିଲ୍ଲୀରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଅଗର ମେସିନ୍ ଅଣାଯାଇଛି। ବାୟୁସେନାର ହରକୁଲସ୍ ବିମାନ ଯୋଗେ 25 ଟନ୍ ଓଜନ ବିଶିଷ୍ଟ ଏହି ଆମେରିକୀୟ ଅଗର ମେସିନ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ମେସିନ୍ ପ୍ରତି ଘଣ୍ଟାରେ 5 ମିଟର ଗାତ ଖୋଳିପାରିବ। ଚେଷ୍ଟା କରାଯାଉଛି ଯେଉଁଠାରେ ଶ୍ରମିକମାନେ ଫସି ରହିଛନ୍ତି ସେଠାକୁ ଏକ ହୋମ୍ ପାଇପ୍ ପଠାଯିବ। ଏହା ମଧ୍ୟ ଦେଇ ଶ୍ରମିକମାନେ ଗୁରୁଣ୍ଡି ଗୁରୁଣ୍ଡି ବାହାରି ଆସିବେ, କିମ୍ବା ଦ୍ୱିତୀୟ ବିକଳ୍ପ ହେଲା ଅତି ସତର୍କତାର ସହିତ ଧସିଥିବା ମାଟି କଢ଼ାଯିବ। ତେବେ ମାଟି ଅତଡ଼ା ଖସୁଥିବାରୁ ବିପଦ ବଢ଼ୁଛି। 60 ମିଟର ମାଟି ଗଦା 70 ମିଟର ହୋଇଗଲାଣି। ଯେଉଁଠାରୁ ମାଟି କଢ଼ାଯାଉଛି ସେଠାରେ ତୁରନ୍ତ କଂକ୍ରିଟ ଛାତ କରାଯାଉଛି।
ये ऑपरेशन युद्ध स्तर पे है, बिल्कुल लगे हुए हैं। हमारे पूरे शासन प्रशासन का हमारे साथ सपोर्ट है। हमारे प्रधानमंत्री जी ने इतने नंबर 1 दर्जे, आले दर्जे की मशीन को भेजा है यहाँ पे और ये 100% कामयाब होगी। मशीन 99.99% इंस्टॉल हो चुकी है।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଢ଼ା ଗାଁର। ଏହି ଗାଁର ଜଣେ ଶ୍ରମିକ ଭଗବାନ ଭତ୍ରା ଉତ୍ତରକାଶୀର ଟନେଲ ଭିତରେ ଫସି ରହିଛନ୍ତି। ପରିବାର ସଦସ୍ୟ ସମସ୍ତେ ଚିନ୍ତାରେ। ଭଗବାନ ଅବିବାହିତ, ପିଲାବେଳୁ ମାଙ୍କ ମୃତ୍ୟୁ ଘଟିଛି। ବାପା ମାନସିକ ରୋଗୀ। ଘରେ ଭାଇ ଓ ଭାଉଜ ସଂସାର ବୋଝ ମୁଣ୍ଡାଇଛନ୍ତି। 1.5 ବର୍ଷ ହେବ ଭଗବାନ ଦାଦନ ଖଟିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ତେବେ ଭଗବାନ ଟନେଲରେ ଫସିଥିବା କଥା ପରିବାର ଲୋକେ ଗତକାଲି ଜାଣିବାକୁ ପାଇଥିଲେ।
ସେ ଖବରଟା ମୁଇଁ କାଲି ଶୁଣିଲି ସକାଳେ। ତାର ସାଙ୍ଗ ପିଲା ଫୋନ୍ କଲା, ନାଇଁ ଭାଇ ଟନେଲ ଭିତରେ ପଶି ଯାଇଛି, ମାଟିଟା ବଢ଼ି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା। ଗୁନୁ କେନ୍ତା ଅଛି ବୋଲେ, ନାଇଁ ଠିକ୍ ଅଛି ବୋଲିକରି କହିସି ଅଛି।
ଦାଦନ ଖଟିବାକୁ ତ ଯାଇଥିଲା ସେ ଉତ୍ତରାଖଣ୍ଡକୁ, ହେଲେ ସେ ପଶି ଯାଇଛି ଟନେଲରେ ବୋଲବାଟା ଶୁଣିଲୁ ସାର୍। ପ୍ରାୟ 1.5 ବର୍ଷ ହେଲାଣି ସାର୍ ଯାଇଛି।
1.5 ବର୍ଷ ହେଲା ସିଆଡ଼େ ଥିଲା?
ହଁ, ସିଆଡ଼େ।
କୋଉଠି କାମ କରୁଥିଲା ସେ?
ଉତ୍ତରାଖଣ୍ଡରେ କରୁଥିଲା ସାର୍।
ଟନେଲରେ ଓଡ଼ିଶାରୁ 5 ଜଣ ଶ୍ରମିକ ଫସି ରହିଛନ୍ତି। ନବରଙ୍ଗପୁରରୁ ଭଗବାନ ଭତ୍ରାଙ୍କ ସହିତ ମୟୂରଭଞ୍ଜରୁ ଅନ୍ୟ 4 ଜଣ ଶ୍ରମିକ ସେଠାରେ ଅଛନ୍ତି। ଝାଡ଼ଖଣ୍ଡରୁ 15, ଉତ୍ତରପ୍ରଦେଶରୁ 8, ଓଡ଼ିଶାରୁ 5, ଏମିତି 40 ଜଣ ଶ୍ରମିକ ଟନେଲ ମଧ୍ୟରେ ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ସ୍ଥିତିର ସମୀକ୍ଷା କରିଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଥାଇଲାଣ୍ଡ ବିଶେଷଜ୍ଞଙ୍କର ସହାୟତା ନିଆଯାଉଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।